ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଗାନ୍ଧୀ ଜୟନ୍ତୀ ବିଷୟରେ ଭାଷଣଟିକୁ ଆରମ୍ଭ କରିନେବା। ସମ୍ମାନନୀୟ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା ଓ ସ୍ନେହର ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଗର୍ବ ଅନୁଭବ କରୁଛି। ଗାନ୍ଧିଜୀଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନିକଟସ୍ଥ କାଠିଆବାଡ଼ ଗ୍ରାମରେ ହୋଇଥିଲା। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁଛୁ। ପିଲାଟି ଦିନରୁ ସେ ଥିଲେ ସତ୍ୟବ୍ରତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନରୁ ହିଁ ତାଙ୍କର ସଦ୍ଗୁଣଗୁଡ଼ିକ ବିକଶିତ ହୋଇ ଉଠିଥିଲା। ସବୁ ପିଲାଙ୍କ ପରି ସେ ମିଛ କହିଥିଲେ, ବିଡ଼ି ଖାଇଥିଲେ, ମାଂସ ଖାଇଥିଲେ, ବାପାଙ୍କ ପକେଟରୁ ପଇସା ମଧ୍ୟ ଚୋରି କରିଥିଲେ। କିନ୍ତୁ ସେ ଯେତେବେଳେ ଏକଥା ଭୁଲ ବୋଲି ବୁଝିଥିଲେ, ସେହି କାର୍ଯ୍ୟ ପରିତ୍ୟାଗ କରିଥିଲେ। ପିଲାଟି ଦିନରୁ ସେବା ମନୋଭାବ ତାଙ୍କଠାରେ ଦେଖାଦେଇଥିଲା। ସର୍ବଦା ସେ ଅନ୍ୟ ପ୍ରତି ସହାନୁଭୂତିଶୀଳ ଥିଲେ। ଗୁଜୁରାଟରୁ ମେଟ୍ରିକ ପାସ୍ କରିବା ପରେ ସେ ଇଂଲଣ୍ଡ ପଢ଼ିବାକୁ ଯାଇଥିଲେ। ସେଠାରୁ ବାରିଷ୍ଟରୀ ପାସ୍ କରି ଓକିଲ ହେଲେ। କିନ୍ତୁ ସତ୍ୟ ମକଦ୍ଦମା ଲଢ଼ିବା ତାଙ୍କ ଜୀବନର ବ୍ରତ ଥିଲା। ସେ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ଗୋରାକଳା ଭେଦଭାବ ଦୂର କରିବା ପାଇଁ ସେ ଅପ୍ରାଣ ଉଦ୍ୟମ କରି ସଫଳକାମୀ ହୋଇପାରିଥିଲେ। ଥରେ ସେ ରେଳରେ ଯାତ୍ରା କରିବା ସମୟରେ ସେଠାରେ ବସିଥିବା ଲୋକମାନଙ୍କୁ ସେଇ ଡବାଟି ଅପରିଷ୍କାର ନ କରିବା ପାଇଁ ଉପଦେଶ ଦେଇଥିଲେ। କିନ୍ତୁ ତାଙ୍କ ଉପଦେଶ ଗ୍ରହଣ କରିବା ପରିବର୍ତ୍ତେ ଲୋକମାନେ ଖଣ୍ଡିଆ ବିଡ଼ି ଓ ଛେପ ଖଙ୍କାର ଇତ୍ୟାଦି ପକାଇ ଡବାଟିକୁ ଅଧିକ ଅପରିଷ୍କାର କରିଥିଲେ। ତଥାପି ସେଗୁଡ଼ିକ ସେ ନିଜ ରୁମାଲରେ ସଫା କରିଥିଲେ। ଯେତେବେଳେ ଷ୍ଟେସନ ପହଞ୍ଚିଲା, ଗାନ୍ଧିଜୀଙ୍କୁ ଉଚ୍ଚ ସମ୍ବର୍ଦ୍ଧନା ଦେଇ ନିଆଗଲା। ସେତେବେଳେ ତାଙ୍କ ସହଯାତ୍ରୀମାନେ ବୁଝିଗଲେ ସେ ତାଙ୍କର ଖଙ୍କାର ସଫା କରିଥିବା ବ୍ୟକ୍ତି ହିଁ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେମାନେ ସେମାନଙ୍କର ଭୁଲ ପାଇଁ ଗାନ୍ଧିଜୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କର ମହାନ ଆଦର୍ଶ, ବ୍ରହ୍ମଚର୍ଯ୍ୟ ଓ ସତ୍ୟବ୍ରତତା ସାରା ପୃଥିବୀକୁ ଆକର୍ଷଣ କରିପାରିଛି। ସେ ଥିଲେ ଜାତୀୟ ସଂହତିର ପରମ ଉପାସକ। ତାଙ୍କର ଅସ୍ପୃଶ୍ୟତା ଆନ୍ଦୋଳନ ନରନାରାୟଣ ସେବା ପାଇଁ ଉଦ୍ଦିଷ୍ଟ ଥିଲା। ସେ ସର୍ବଦା କହୁଥିଲେ, ଅସ୍ପୃଶ୍ୟତା ଏକ କୁସଂସ୍କାର ଓ ଅନ୍ଧବିଶ୍ୱାସ। ସମାଜରୁ ଅସ୍ପୃଶ୍ୟତା ଦୂର ନହେଲେ ଜଗତର କଲ୍ୟାଣ ଅସମ୍ଭବ। ଆମରଣ ସେ ଏହି ଆନ୍ଦୋଳନକୁ ବଜାୟ ରଖିଥିଲେ ଏବଂ କହୁଥିଲେ, ସମସ୍ତଙ୍କ ଆତ୍ମା ଏକ ଓ ଅଭିନ୍ନ। ମୁଁ କେବଳ ଭାରତ କାହିଁକି, ସମଗ୍ର ପୃଥିବୀର ଲୋକଙ୍କୁ ଭଲ ପାଏ। ମୁଁ ମାନବର ସ୍ୱାତନ୍ତ୍ର୍ୟକୁ ସମ୍ମାନ ଦେବାକୁ ଆବାହନ କରୁଛି। ଏଣୁ ମାନବ ସମାଜର ମଙ୍ଗଳ ପାଇଁ, ବାଲ୍ୟ ବିଧବା, ପାଶ୍ଚାତ୍ୟ ଶିକ୍ଷା ବିଲୋପ ପାଇଁ ସେ ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ। ତାଙ୍କ ଜୀବନ ଥିଲା ସରଳ ଓ ତ୍ୟାଗମୟ। ହୃଦୟ ଥିଲା ରାଗ, ହିଂସା, ଦ୍ୱେଷ ଓ ଅହଙ୍କାର ବିବର୍ଜିତ। ନିଜର ସରଳ ଜୀବନଯାପନ ଯୋଗୁଁ ସେ ଧନୀ, ରାଜା ଓ ଜମିଦାରଙ୍କୁ ପ୍ରଭାବିତ କରିପାରିଥିଲେ ଏବଂ ସେମାନଙ୍କୁ ନିରଳସ ନିସ୍ୱାର୍ଥପର ଭାବେ ଚଳିବାକୁ କହୁଥିଲେ। ଗାନ୍ଧିଜୀ ଯାହା କହୁଥିଲେ ତାହା କାର୍ଯ୍ୟରେ ପରିଣତ କରୁଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ଯୁବକ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ, ଆଇନ ଅମାନ୍ୟ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି ଉଚ୍ଚ ଧରଣର ଅସହଯୋଗୁଁ ବ୍ରିଟିଶ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯାହାଙ୍କୁ ଲଙ୍ଗଳା ଫକୀର ବୋଲି କହୁଥିଲେ, ତାଙ୍କରି ଅହିଂସା ଅସ୍ତ୍ରରେ ଭାରତ ସ୍ୱାଧୀନ ହେଲା ଅଗଷ୍ଟ 15, 1947 ମସିହାରେ। ବିନା ଯୁଦ୍ଧ, ବିନା ରକ୍ତପାତରେ ଲବ୍ଧ ସ୍ୱାଧୀନତା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କଲା। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଅନୁଧ୍ୟାନ କଲେ ଆମେ ଏତିକି ଜାଣିପାରୁ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ଏଣୁ ଜୀବନରେ ଯେ ଶତବାର ଜେଲକୁ ସ୍ୱାଗତ ଜଣାଇ ନିଜ ଜୀବନକୁ ତିଳ ତିଳ କରି ଦେଶ ପାଇଁ ଉତ୍ସର୍ଗ କରିଥିଲେ, ସେହି ଭାରତ ଆକାଶର ଧ୍ରୁବ ତାରା ମହାମାନବ, ବିଶ୍ୱ ଶାନ୍ତିର ପ୍ରତୀକ ସ୍ୱାଧୀନତାର ମାତ୍ର କେଇଟି ମାସ ପରେ ଜାନୁଆରୀ 30, 1948 ମସିହାରେ ଏକ ସାଧାରଣ ସଭାରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀର ଗୁଳିରେ ହେ ରାମ କହି ଟଳି ପଡ଼ିଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କ ଆତତାୟୀଙ୍କୁ କ୍ଷମା ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। କି ମହାନତା! ସେହି ମହାନ ଜନନାୟକଙ୍କ ପାଇଁ କେବଳ ଭାରତ ନୁହେଁ, ସମଗ୍ର ମାନବ ଜାତି ଗର୍ବ ଓ ଗୌରବର ସ୍ୱର ଝଙ୍କୃତ କରୁଥିବା ଯୁଗ ଯୁଗ ଧରି। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ମାଣ୍ଡେଲା ଆମ ଦେଶର ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କୁ କଥା ପ୍ରସଙ୍ଗରେ କହିଥିଲେ, ତୁମେ ଆମକୁ ଓକିଲ ମୋହନଦାସ ଦେଇଥିଲ, ଆମେ ତୁମକୁ ମହାତ୍ମା ଗାନ୍ଧୀ ଫେରେଇଲୁ। ବାସ୍ତବରେ ସେ ଏକାଧାରରେ ଥିଲେ ଜଣେ ସଚ୍ଚୋଟ ରାଜନୀତିଜ୍ଞ, ବିନମ୍ର ଲୋକସେବକ, ସମାଜ ସଂସ୍କାରକ ଓ ଶ୍ରେଷ୍ଠ ଲେଖକ। ସେହି ସତ୍ୟ ଓ ଅହିଂସାର ପୂଜାରୀ ଦୀନବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଭାରତୀୟ ଜାତିର ଜନକଙ୍କର ଜୀବନାଦର୍ଶ ଆମର ପାଥେୟ ହେଉ।